ଆମର ଯେଉଁ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଯେ ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡ଼ିବ। ସେଇଥିପାଇଁ SRO ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ କାରଣ SRO ଯଦି ଏକୁ ପରିଚାଳନା କରୁଛନ୍ତି, କିନ୍ତୁ ଗୋଟେ ସଭାପତି ଓ ଅନ୍ୟ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି ରହିଛି, ସେଥିରେ ଆମର କୋଅର୍ଡିନେସନ କମିଟିରୁ କି ଆମର ଯେଉଁମାନେ କନଭେନର କିଏ ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯେଉଁଠି MLA ବି କିଏ ବିଧାୟକ, ତାଙ୍କୁ କନସଲଟେସନ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ ବି ଲାଗି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ ବି ଦେଇଛନ୍ତି। ଆଜି ବି କିଛି ଦେବେ। 13ରେ କାଲି ବହୁତ ସମସ୍ତେ ଆସିବେ। ପ୍ରାୟ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ ଯିଏ ଦେବେ, ତାପରେ ଯାଇକି ଏବଂ ତାପରେ ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହେବ। ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ୍ ବର୍ତ୍ତମାନ ଫର୍ମେସନ୍ ହେଉଛି। ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏମାନଙ୍କୁ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ, ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କେଉଁ ଷ୍ଟ୍ରକ୍ଚର କି କ'ଣ ତାକୁ ନେଇ। ବାଇପୋଲ ଶୀଘ୍ର କଲେନି କାହିଁକି?
ଏବେ ଆରମ୍ଭ ହେଲାଣି ସାର୍।
ନାଇଁ, ଏତେ ଦିନ କ'ଣ କରୁଥିଲେ 10 ମାସ? ଯୋଉଠି ବାଇପୋଲର ଯୋଗ୍ୟତା ତ ଶୀଘ୍ର କରିବା କଥା। ତେଣୁ ନିର୍ବାଚନକୁ ତାଙ୍କର ଭୟ ଥିବ, ବିଜେଡିର ଭୟ ନାହିଁ।
ଆପଣଙ୍କ
କାଲି ଆପଣ ଜିତିଛନ୍ତି, ସେଇଥିପାଇଁ କହୁଛନ୍ତି। କାଲି କେନ୍ଦ୍ରାପଡ଼ାରେ ଆପଣଙ୍କର ଉପାଧ୍ୟକ୍ଷ।
ହଁ, ଆମର ଭାଇସ୍ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ସେ ଦଳ ଯୋଉ ଅସନ୍ତୋଷ ଗୁଡ଼ିକ, ତାକୁ ଆପଣଙ୍କ ଓଡ଼ୁଆରେ ପକେଇବନି କି ଏଇଗୁଡ଼ା ସବୁ ଏଇ
ଅସନ୍ତୋଷ କୋଉଠି କିଛି ନାହିଁ।
ସେ ଯୋଉ ବରିଷ୍ଠ ନେତାମାନେ ଯୋଉ ଅସନ୍ତୋଷ କରୁଛନ୍ତି।
ଅସନ୍ତୋଷ କୋଉଠି ନାହିଁ। କୋଉ ବିଷୟରେ କଥା ଅସନ୍ତୋଷ?
ବରିଷ୍ଠ ଆଜି ବି ଆପଣ ଯେ ଦଳ ଛାଡ଼ି ଦେଇ ଯାଇଛନ୍ତି, ସିଏ ବି ଆପଣଙ୍କୁ ଆକ୍ଷେପ କଲେଣି। ପ୍ରସନ୍ନ ପାଟ୍ଟଶାଣୀ ଆଜି ବି ଆକ୍ଷେପ କରୁଛନ୍ତି।
କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହେ।
କୁହନ୍ତି ବିଜେଡିର ରାଜନୈତିକ ଦଉଡ଼ି ଛିଡ଼ିଗଲାଣି, ଶଙ୍ଖ ଆଉ ବଜାଉନି।
ହଁ, ସେତେବେଳେ ଦଉଡ଼ି ଧରିଥିଲେ ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ।